ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୁରେଶ ରୈନା ତାଙ୍କ ଅବସରକୁ ନେଇ ଏକ ବୟାନ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନୀଙ୍କ ପରେ ସେ କାହିଁକି ଅବସର ଘୋଷଣା କରିଥିଲେ, ସେ ନେଇ ସୁରେଶ ରୈନା ନିଜ ବୟାନରେ ଦର୍ଶାଇଛନ୍ତି। ଅଲରାଉଣ୍ଡର ସୁରେଶ ରୈନା ଦେଶ ପାଇଁ ଅନେକ ମ୍ୟାଚ୍ ଜିତିଛନ୍ତି। ଅନେକ ମୁହୂର୍ତ୍ତ ଆସିଥିଲା, ଯେଉଁଠାରେ ସୁରେଶ ରୈନା ଏକାକୀ ମ୍ୟାଚ୍କୁ ଓଲଟାଇ ଦେଇଥିଲେ। 15 ଅଗଷ୍ଟ 2020ରେ ସୁରେଶ ରୈନା ଆନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଥିଲେ। ତାପରେ ସେ ମହେନ୍ଦ୍ର ସିଂ ଧୋନୀଙ୍କ ସହ ଅବସର ଘୋଷଣା କରିଥିଲେ। ଏନେଇ ସୁରେଶ ରୈନା କହିଛନ୍ତି ଯେ, ମୋର ଏବଂ ଏମ୍ଏସ୍ ଧୋନୀଙ୍କ କାହାଣୀ ସମାନ। ମୁଁ ଗାଜିଆବାଦ ଭଳି ଏକ ଛୋଟ ସହରରୁ ଆସିଥିଲି ଏବଂ ଏମ୍ଏସ୍ ଧୋନି ମଧ୍ୟ ରାଞ୍ଚିରୁ ଆସିଥିଲେ। ସୁରେଶ ରୈନା କହିଛନ୍ତି ଯେ, ମୁଁ ତାଙ୍କ ସହ ବହୁତ କ୍ରିକେଟ ଖେଳିଥିଲି। ସେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ମଧ୍ୟ ଦୀର୍ଘ ସମୟ ଧରି ରହିଥିଲେ। ରାଇନା କହିଛନ୍ତି ଯେ, ମୁଁ ଏମ୍ଏସ୍ ଧୋନୀଙ୍କ ପାଇଁ ଖେଳିଥିଲି ଏବଂ ପରେ ଦେଶ ପାଇଁ ଖେଳିଥିଲି। ସେ ଜଣେ ମହାନ ଲିଡର ଏବଂ ଜଣେ ଚମତ୍କାର ବ୍ୟକ୍ତି ମଧ୍ୟ। ତାଙ୍କ ସହିତ ମୋର ଏକ ବିଶେଷ ଆକର୍ଷଣ ରହିଛି। ତେବେ 15 ଅଗଷ୍ଟ 2020ରେ ସନ୍ଧ୍ୟା 7ଟା 29ରେ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏମ୍ଏସ୍ ଧୋନି ଘୋଷଣା ଦେବାର କିଛି ସମୟ ପରେ ସୁରେଶ ରାଇନା ମଧ୍ୟ ଆନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଥିଲେ।